अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ କିଏ ବାରମ୍ବାର କଲ୍ କରିକି ଡିଷ୍ଟର୍ବ କରୁଛି? ମତେ ଫୋନ ଦେ, ମୁଁ କଥା ହେବି।
ନା।
ଫୋନ ଦେ କହିଲି ବର୍ଷା, ମତେ ଫୋନ ଦେ, ମୁଁ କଥା ହେବି।
ମୁଁ ଦେବିନି।
ହଁ, ଫୋନ ଦେ, ଫୋନ ଦେ, ଦେ ବର୍ଷା।
ନାଇଁ, ଦେବିନି।
ଫୋନ ଦେ।
ନାଇଁ, ମୁଁ ଦେଇପାରିବିନି।
ବର୍ଷା, ଫୋନ ଦେ, ମୁଁ କଥା ହେବି।
ମୁଁ କହିଲି ନା, ମୁଁ ଦେଇପାରିବିନି।
ଦେ ଫୋନ ଦେ, ଦେ ବର୍ଷା, ବର୍ଷା ଫୋନ ଦେ।
କ'ଣ କହିବି? ହ୍ୟାଲୋ, ନା ନା, ମାନି ଆକ୍ଚୁଆଲି ତାଙ୍କ ଫୋନ୍ ମୋ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ମୁଁ ମାନିଙ୍କ ଫ୍ରେଣ୍ଡ କହୁଥିଲି। ଆପଣ ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ଯେତେବେଳେ ଫୋନ୍ ଫେରେଇବି ସେତେବେଳେ କହିଦେବି ଆପଣଙ୍କୁ କଲ୍ ବ୍ୟାକ୍ କରିବା ପାଇଁ।
ମାନି କୋଉଠି ଅଛି? ସିଏ ତା ସାଙ୍ଗ ବୋଲି କାହିଁକି କହିଲେ? ଭୁବନେଶ୍ୱରରେ ତାର ସାଙ୍ଗ କୋଉଠୁ ଆସିଲା?
ଗୋଟେ ଜାଗା ଅଛି ଯେଉଁଠି ମୁଁ ମାନିଙ୍କୁ ଡେଫିନେଟଲି ପାଇବି। ହଁ, ହସ୍ପିଟାଲ। ହ୍ୟାଲୋ, ହ୍ୟାଲୋ ଦାଦା, ମାନିଙ୍କ ବାପା କେଉଁ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ଆଣ୍ଡ ତାଙ୍କ ବେଡ୍ ନମ୍ବରଟା? ନୋ ନୋ, ଆକ୍ଚୁଆଲି ମାନି ତାଙ୍କ ଫୋନ୍ ମୋ ଗାଡ଼ିରେ ଛାଡ଼ି ଦେଇ ଯାଇଛନ୍ତି ତ। ୟେସ୍, ମୁଁ ତାଙ୍କୁ ରିଟର୍ନ କରିବା ପାଇଁ ହସ୍ପିଟାଲ ଯିବି। ୟେସ୍।
କେତେ ପଥର ମନ ଏ ଲୋକମାନଙ୍କର। ଏମାନଙ୍କ ପାଇଁ କ'ଣ ଟଙ୍କା ହିଁ ସବୁ କିଛି? କେତେ ଭାବିଥିଲି ଘର ମିଳିଗଲେ ମୁଁ ରାନୀ ଆଉ ମୁଁ ତ ଘରକୁ ଫୋନ କରିବାକୁ ଭୁଲି ଯାଇଛି। ମୋ ଫୋନ କୁଆଡ଼େ ଗଲା? ଯା, ମୁଁ ମୋ ଫୋନ ବୋଧେ ସେ କଳିଆ ନାରଦଙ୍କ କାରରେ ଛାଡି ଦେଇଛି। ହେ ଭଗବାନ, ଏବେ ମୁଁ କ'ଣ କରିବି? ମତେ କ'ଣ ମୋ ଫୋନ ଆଣିବା ପାଇଁ ପୁଣି ଥରେ ତାଙ୍କ ଘରକୁ ଯିବାକୁ ପଡ଼ିବ? ହେ ନା ନା, ମୁଁ ତାଙ୍କ ଘରକୁ ଯିବିନି। କିନ୍ତୁ ଯଦି ନ ଯିବି ତାହେଲେ ମୋ ଫୋନ ବି ତ ମତେ ମିଳିବନି। ଛେ, ଆଜି ସବୁ କାମ ଗୁଡ଼ା ଖରାପ ହଉଛି। ନା ନା, ମୁଁ ଆଗ ହସ୍ପିଟାଲ ଯିବି, ତାପରେ ଯାଇକି ଫୋନ କଥା ଦେଖିବା।
ନମସ୍କାର।
ସାର୍, ଆପଣ ମାନେ କିଛି କରିଦେଇଛି କି?
ନା ନା, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ମାନି ତାଙ୍କ ଫୋନ୍ ମୋ ପାଖରେ ଛାଡ଼ି ଦେଇଥିଲେ, ସେଇଟା ଫେରାଇବା ପାଇଁ ଆସିଛି।
ମାନେ ସହିତ ଆପଣଙ୍କର କୋଉଠି ଦେଖା ହେଲା? ଆପଣ କ'ଣ ଏଇଠି ରହୁଛନ୍ତି?
ଆଜ୍ଞା, ମୁଁ ଭୁବନେଶ୍ୱରରେ ରୁହେ। ଆକ୍ଚୁଆଲି ଯିଏ ଆପଣଙ୍କୁ ଭୁବନେଶ୍ୱରରେ ଆସି ଟ୍ରିଟମେଣ୍ଟ ନେବା ପାଇଁ ଆଡ଼ଭାଇସ୍ ଦେଇଥିଲେ।
ଶଶୀ ସାର୍?
ଆଜ୍ଞା, ସେ ମୋ ଦାଦା। ଆକ୍ଚୁଆଲି କାଲି ରାତିରେ ଆମ ଘରେ ଗୋଟେ ପାର୍ଟି ଥିଲା, ଆଉ ଦାଦା ମାନିଙ୍କୁ ସେ ପାର୍ଟିରେ ଇନଭାଇଟ୍ କରିଥିଲେ।
ସତ କହିଲେ ଶଶୀ ସାର୍ ପ୍ରକୃତରେ ଗୋଟେ ଭଲ ମଣିଷ। ସେ ହିଁ ତ ଆମକୁ ଏଠିକି ଆଣି ମୋ ଟ୍ରିଟମେଣ୍ଟର ସବୁ ବ୍ୟବସ୍ଥା କରିଛନ୍ତି।
I no.
ମାନେ ବୋଧେ ଆସୁଥିବ। ଆପଣ ଚାହିଁଲେ ଫୋନଟା ମୋତେ ଦେଇପାରିବେ, ଆଉ ମାନି ଆସିଲେ ମୁଁ ସେଇଟା ତାକୁ ଦେଇଦେବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଫୋନ୍ ଫେରାଇବା ପାଇଁ ଆପଣ କଷ୍ଟ କରି ଆସିଲେ। ମୁଁ କଥା ଦେଉଛି ସାର୍, ମାନେ ଆଗକୁ ଏମିତି କିଛି ଭୁଲ କରିବନି ଯାହା ପାଇଁ ଆପଣଙ୍କୁ ଆପଣଙ୍କର ବହୁମୂଲ୍ୟ ସମୟ ଦେବାକୁ ପଡ଼ିବ।
ଆକ୍ଚୁଆଲି ମାନେ ମାନିଙ୍କ ଫୋନ୍, ଆକ୍ଚୁଆଲି ମାନିଙ୍କ ଫୋନଟା ମୋ ହାତରେ ଥିଲା, ବଟ୍ ଆକ୍ସିଡେଣ୍ଟାଲି ମୋ ହାତରୁ ପଡ଼ିଯାଇ ଭାଙ୍ଗି ଯାଇଛି।
ଭାଙ୍ଗିଗଲା?
ଏବେ ତ ବହୁତ ଅସୁବିଧା ହବ। ମାନିକି ଗୋଟେ ନୂଆ ଫୋନ କିଣିବାକୁ ପଡ଼ିବ।
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ସେ ବିଷୟରେ ତାଙ୍କ ସାଙ୍ଗରେ କଥା ହେଇଯିବି। ଆଚ୍ଛା, ମୁଁ ଯାଉଛି, ବାହାରେ ତାଙ୍କୁ ଅପେକ୍ଷା କରିଥିବି।
ଦାଦା, ଖୁଡ଼ି, ମୁଁ ଆସୁଛି। ଜେଜେମା, ମୁଁ ଆସୁଛି।
ହଉ, ଆସ।
ଆଜ୍ଞା।
ବର୍ଷା, ଏଠିକି ଆ। ତୁ ବଡ଼ ହେଲୁଣି, କଲେଜରେ ପାଠ ପଢୁଛୁ, ହେଲେ ମତେ ତ ଲାଗୁନି ତତେ ଏବେ ବି ମ୍ୟାନର୍ସ ଜଣା ଅଛି ବୋଲି।
ଓ ରିଏଲି? ମୁଁ ମ୍ୟାନର ଶିଖିନି? ତୋର ଏମିତି ସମସ୍ତଙ୍କ ସାମ୍ନାରେ କହିବା କଣ ଉଚିତ?
ବର୍ଷା, ମାନି ଏ ଘରର କିଏ? ସିଏ ହଉଛନ୍ତି ଏ ଘରର ଜଣେ ଗେଷ୍ଟ। ସେ ବେହୋସ ହେଇ ପଡ଼ିଥିବା ଦେଖି ତୁ ଗୋଟେ କ'ଣ କହିଲୁ? କିଛି କହିଥିଲୁ ନା? ମାନି ସେତେବେଳେ ଥିଲେ ବୋଲି ମୁଁ ପାଟି ଚୁପ୍ କରିକି ଥିଲି। ରିତୁ, ବର୍ଷା ସେତେବେଳେ କ'ଣ କହୁଥିଲା? ବର୍ଷା ସେତେବେଳେ କ'ଣ କହୁଥିଲା ତତେ ପଚାରୁଛି ପରା, କହ।
ସିଏ କ'ଣ କହୁଥିଲା ମୋର ମନେ ପଡୁନି। ଆକ୍ଚୁଆଲି ମୁଁ ଭଲରେ ଶୁଣିପାରିନି।
ଠିକ ଅଛି, ତୁ କହ ବର୍ଷା, ତୁ ସେତେବେଳେ କ'ଣ କହୁଥିଲୁ? କ'ଣ କଥା ହଉଥିଲୁ? କିଏ କଲ୍ କରିଥିଲା? ଫୋନଟା କାହିଁ କାଟିଦେଲୁ?
ଜଙ୍କ କଲ୍ ଥିଲା ଦିଦି।
ମୁଁ କିନ୍ତୁ ଠିକ ଶୁଣି ପାରିଥିଲି ବର୍ଷା, ତୁ ସେତେବେଳେ ମାନିଙ୍କ ପାଇଁ କ'ଣ ଗୋଟେ କହୁଥିଲୁ।
ଏଇସବୁ କ'ଣ ଚାଲିଛି ମୁଁ ଜାଣେ। ପୁଲିସ ହାତରେ ଧରା ପଡ଼ିଯିବ ବୋଲି ଏଇ ଝିଅ ସବୁ ନାଟକ କରୁଛି।
ସେଟା କ'ଣ କହୁଥିଲୁ ତୁ? ତତେ କିଏ ବାରମ୍ବାର କଲ୍ କରିକି ଡିଷ୍ଟର୍ବ କରୁଛି? ମତେ ଫୋନ ଦେ, ମୁଁ କଥା ହେବି।
ନା।
ଫୋନ ଦେ କହିଲି ବର୍ଷା, ମତେ ଫୋନ ଦେ, ମୁଁ କଥା ହେବି।
ମୁଁ ଦେବିନି।
ହଁ, ଫୋନ ଦେ, ଫୋନ ଦେ, ଦେ ବର୍ଷା।
ନାଇଁ, ଦେବିନି।
ଫୋନ ଦେ।
ନାଇଁ, ମୁଁ ଦେଇପାରିବିନି।
ବର୍ଷା, ଫୋନ ଦେ, ମୁଁ କଥା ହେବି।
ମୁଁ କହିଲି ନା, ମୁଁ ଦେଇପାରିବିନି।
ଦେ, ଫୋନ ଦେ, ଦେ ବର୍ଷା, ବର୍ଷା ଫୋନ ଦେ।
ବର୍ଷା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।